ଫାଇନ୍ର ତ ବ୍ୟବସ୍ଥା ଆଗରୁ ବି ଥିଲା, ଆଇନ ଆଗରୁ ବି ଥିଲା। ସେ ଆଇନକୁ କେହି ମାନୁନଥିଲେ କିମ୍ବା ସେ ଆଇନକୁ କୌଣସି ସରକାର କାର୍ଯ୍ୟକାରୀ ବି କରୁନଥିଲେ। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟ। ଲୋକମାନେ ଯେତେବେଳେ ଆଇନକୁ ବେଖାତିର କରନ୍ତି, ଆଇନକୁ ମାନନ୍ତି ନାହିଁ, ସେହି ସମୟରେ କଠୋର ଦଣ୍ଡବିଧାନର ବ୍ୟବସ୍ଥା ହେଇଥାଏ। ତ ବର୍ତ୍ତମାନ ପୁଣି ସରକାରମାନେ କହି ବସିଲେଣି, ମାନେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ ନାହିଁ, କାହିଁକି ଆମର ଭୋଟ ମିଳିବ ନାହିଁ, ଭୋଟ କମିଯିବ, ତାରେ କୋହଳ ହୋଇଯିବ। ତାପରେ କିଛି ଦିନ ପରେ କହିବେ ଯେ ନାଇଁ, ଆଇନ ଫାଇନ କ'ଣ ଅଛି, ସବୁ ଯାକ ଆଇନର ବ୍ୟବସ୍ଥାକୁ ଉଠେଇ ଦେବାଟା ହିଁ ଭଲ ହେବ। ଏହା ବି ହେଇପାରେ। ଦେଖନ୍ତୁ, ଆଇନ ତିଆରି କରିଛି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କୁ ଆପଣ ସେ ପ୍ରଶ୍ନ ପଚାରନ୍ତୁ। କେନ୍ଦ୍ର ସରକାର ଆଇନରେ ସଂଶୋଧନ ଆଣି ଅଧିକ ଫାଇନ ପକାଉଛି। ସିଏ ପୁଣି କେନ୍ଦ୍ର ସରକାରର ଯେଉଁମାନେ ସରକାର କରିଛନ୍ତି ତାଙ୍କ ଦଳ ନେତା କହୁଛନ୍ତି ନା ଏଇଟା ଭୁଲ ହେଇଗଲା। ଗୁଜୁରାଟରେ ତାଙ୍କ ସରକାର ଅଛି, ସେ କହୁଛନ୍ତି ନା ଆମେ କୋହଳ କରିଦେବୁ। ଯାହା ଆଇନରେ ବ୍ୟବସ୍ଥା ଅଛି, ଯେଉଁଥିପାଇଁ ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି, ଚାଳକକୁ ବି ସୁରକ୍ଷା ଦେବା ପାଇଁ ଏବଂ ଜନସାଧାରଣଙ୍କୁ ବି ସୁରକ୍ଷା ଦେବା ପାଇଁ। ହେଲମେଟ୍ ଉପରେ ବି କରୁଛନ୍ତି, ତାମାନେ କ'ଣ ସରକାର ଚାହିଁବ ହେଲମେଟ୍ ପିନ୍ଧ ନାହିଁ ଆଉ ତମେ ମର? ଆଉ ଲୋକ ଯଦି କହୁଛନ୍ତି ଆମେ ମରିବା ପାଇଁ ପ୍ରସ୍ତୁତ ଅଛୁ, ତାହେଲେ ତ ହେଲମେଟ୍ ପୁରା ଉଠାଇ ଦେବା କଥା। କୁହନ୍ତୁ, ଜନସାଧାରଣଙ୍କର ମତ ହଉ, ଆମେ ମରିବା ପାଇଁ ଚାହୁଁଛୁ, ମରିଗଲେ ତମର କ'ଣ ବାପର ଗଲା, ଆମକୁ ମରିବାକୁ ଦିଅ, ସରକାର ହେଲମେଟ୍ ଉଠାଇ ଦିଅନ୍ତୁ।